ଭଦ୍ରକରେ ଘରୋଇ ବସ୍ ଚଳାଚଳ ବନ୍ଦ। ଫିଟନେସ୍, ପରମିଟ୍, ରୋଡ୍ ଟ୍ୟାକ୍ସ ଦେଇନଥିବା ଟାଟା ଏସି ଏବଂ ଅଟୋଗୁଡ଼ିକୁ ବସ୍ ରୁଟ୍ରେ ଚଳାଚଳକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଏସବୁ ରୁଟ୍ରେ ଛୋଟ ଛୋଟ ଯାତ୍ରୀବାହୀ ଯାନ ଚଳାଚଳ କରୁଥିବାରୁ ବସ୍ ମାଲିକମାନେ କ୍ଷତି ସହୁଥିବା ଯୁକ୍ତି ବାଢ଼ିଛନ୍ତି ସଂଘ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା ସହ ଜିଲ୍ଲାର ଚାନ୍ଦବାଲି, ଆଗରପଡ଼ା, ଆଖଣ୍ଡଳମଣି ପୀଠକୁ ଯିବାକୁ ନାହିଁ ନଥିବା ହଇରାଣ ହେଉଛନ୍ତି ଯାତ୍ରୀ। ସେପଟେ ଲୋକ ସଂଖ୍ୟା ବଢ଼ିଛି, କିନ୍ତୁ ବସ୍ ସଂଖ୍ୟା ବଢ଼ିନାହିଁ। ତେଣୁ ବସ୍ ମାଲିକଙ୍କ ଦାବି ଯୁକ୍ତିଯୁକ୍ତ ନୁହେଁ। ଜିଲ୍ଲାର ବିଭିନ୍ନ ରୁଟ୍ରେ ଆହୁରି ଅଧିକ ବସ୍ ଚାଲିବା ପାଇଁ ପରମିଟ୍ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବସ୍ ଷ୍ଟ୍ରାଇକ୍ ତ ତାଙ୍କ ମନ ହିସାବରେ କରୁଛନ୍ତି ନା, ଆମେ ଯିମୁ କେମିତି? ଆମେ ଘଣ୍ଟେ ହେଲା ବସିଲୁଣୁ। ମୁଁ ଚରମ୍ପା ଦେଇକି ଆସିଲି।
ଭଦ୍ରକରେ ଆଞ୍ଚଳିକ ରୁଟ୍ରୁ ଯେଉଁ ବସ୍ ଗୁଡ଼ା ଚାଲୁଛି, ବର୍ତ୍ତମାନ ଚାଲିବା ସମ୍ଭବପର ନୁହେଁ। କାରଣ ଆମର ବହୁତ ଲୋକାଲ୍ ଟାଟା ଏସି, ମ୍ୟାଜିକ୍, ସବାରି ଏବଂ ବିନା କାଗଜପତ୍ର ଚାଲୁଛନ୍ତି, ଯେଉଁମାନଙ୍କର ଫିଟନେସ୍, ଇନ୍ସୁରାନ୍ସ, କାର ପରମିଟ୍ ଏମିତି ସବୁ ନାହିଁ।
ଯେତିକି passenger time to time different ପଏଣ୍ଟରୁ ଯାଉଛନ୍ତି ଏବଂ ତାଙ୍କର ସର୍ଭେ ଗୋଟେ କରିବାର ଆମର ଆବଶ୍ୟକତା ଅଛି ଏବଂ ସେହି ପ୍ୟାସେଞ୍ଜରମାନଙ୍କୁ ନେଇକି ଆମର କେତେ ଗାଡ଼ି ଦରକାର, ବସ୍ ଦରକାର, ସେଇଟାକୁ ମଧ୍ୟ ଆସେସ୍ କରାଯିବ। ସେତିକି ବସ୍ ଆମକୁ ମଧ୍ୟ ପରମିଟ୍ ବଢ଼େଇବାର ବି ଅଛି।